ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା। 4 ତାରିଖରୁ 10 ତାରିଖ ଯାଏଁ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା, ସତର୍କ କଲା ପାଣିପାଗ ବିଭାଗ। ତେବେ ଅକ୍ଟୋବର 6ରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଏକ ଲଘୁଚାପ। ଫଳରେ 4 ତାରିଖରୁ ରାଜ୍ୟରେ ବର୍ଷାର ପରିମାଣ ବୃଦ୍ଧି ମଧ୍ୟ ପାଇବ। 4 ତାରିଖରୁ 10 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବିକ୍ଷିପ୍ତ ବର୍ଷା ମଧ୍ୟ ହେବ। ହେଲେ ରାଜ୍ୟର କେଉଁ ଜିଲ୍ଲାରେ ଏହାର କେତେ ପ୍ରଭାବ ପଡ଼ିବ, ସେ ନେଇ ଆକଳନ ହୋଇନଥିବା ପାଣିପାଗ କେନ୍ଦ୍ର କହି ମଧ୍ୟ ଅଛି। ତେବେ ଆଗାମୀ 7 ଦିନ ଯାଏଁ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ମଧ୍ୟ ହେବ। ବିଶେଷ ବର୍ଷାର ସମ୍ଭାବନା କମ୍ ଥିବାରୁ ଦିନର ତାପମାତ୍ରା ଅଧିକ ମଧ୍ୟ ରହିବ। ହେଲେ ଆଗାମୀ 48 ଘଣ୍ଟାରେ କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ବର୍ଷାର ସମ୍ଭାବନା ନେଇ ସତର୍କ ସୂଚନା ଜାରି କରିଅଛି ପାଣିପାଗ ବିଭାଗ। ଉତ୍ତର ଓଡ଼ିଶା ସହ ଦକ୍ଷିଣ ଓଡ଼ିଶାରେ ଆଗାମୀ 24 ଘଣ୍ଟାରେ ଘଡ଼ଘଡ଼ି, ବିଜୁଳି ଓ ବର୍ଷା ସମ୍ଭାବନା ରହିବା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ମୟୂରଭଞ୍ଜ, କେନ୍ଦୁଝର, ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର ଓ ବରଗଡ଼ ଏହି 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି ଆସନ୍ତାକାଲି 10 ଜିଲ୍ଲା ମୟୂରଭଞ୍ଜ, କେନ୍ଦୁଝର, ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି ଓ କନ୍ଧମାଳକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବରଟି ହେଲା, ସୁଭଦ୍ରା ହିତାଧିକାରୀଙ୍କୁ 50,000 ସହ ମିଳିବ ପୁରସ୍କାର, ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ। ତେବେ ସୁଭଦ୍ରା ଯୋଜନା ହିତାଧିକାରୀ ପାଇବେ ପୁରସ୍କାର। କାହାକୁ ମିଳିବ ଏବଂ କେଉଁ ଆଧାରରେ ମିଳିବ, ତାହା ଜାଣି ମଧ୍ୟ ନିଅନ୍ତୁ। ତେବେ ସୁଭଦ୍ରା ହିତାଧିକାରୀଙ୍କୁ ପୁରସ୍କାର ଦେବେ ସରକାର। ସୁଭଦ୍ରା ଯୋଜନାକୁ ନେଇ ଆସିଲା ପୁଣି ଏକ ବଡ଼ ଅପଡେଟ୍। ଉପମୁଖ୍ୟମନ୍ତ୍ରୀ କହିଲେ, ମହିଳାଙ୍କୁ ମିଳିବ ପୁରସ୍କାର। ତେବେ ସୁଭଦ୍ରା ଯୋଜନାରେ ଆବେଦନ କରିଥିବା ମହିଳାଙ୍କୁ ପୁରସ୍କାର ମିଳିବ, କିନ୍ତୁ ସବୁ ମହିଳାଙ୍କୁ ଏହି ପୁରସ୍କାର ମିଳିବ କି ନାହିଁ, ତାହା ଜାଣି ମଧ୍ୟ ନିଅନ୍ତୁ। ତେବେ ରାଜ୍ୟ ସରକାରଙ୍କର ସୂଚନା ଅନୁସାରେ ସୁଭଦ୍ରା ଆବେଦନ କରିଥିବା ପ୍ରଥମ ଓ ଗୋଟିଏ ନମ୍ବରରେ ଆବେଦନ କରିଥିବା ମହିଳାଙ୍କୁ ବିଭାଗ ପକ୍ଷରୁ ପୁରସ୍କାର ମିଳିବ। ନିଜ ଉପମୁଖ୍ୟମନ୍ତ୍ରୀ ଏହି ବଡ଼ ଘୋଷଣା କରି ମଧ୍ୟ ଅଛନ୍ତି। ତେବେ ଅକ୍ଟୋବର 9 ତାରିଖ 40 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ମିଳିବ। ବର୍ତ୍ତମାନ ପର୍ଯ୍ୟନ୍ତ 96 ଲକ୍ଷ ମହିଳା ସୁଭଦ୍ରା ଯୋଜନାରେ ଆବେଦନ କରିସାରିଲେଣି। ସମସ୍ତଙ୍କୁ ଟଙ୍କା ମିଳିବା ନେଇ ସ୍ପଷ୍ଟ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପରବର୍ତ୍ତୀ ଖବରଟି ହେଲା, ଆରମ୍ଭ ହେବାକୁ ଯାଉଛି ସରକାରଙ୍କର ନୂଆ ଯୋଜନା। ପ୍ରତି ମାସରେ ଯୁବକ ପାଇବେ 5000 ଟଙ୍କା। ତେବେ କେନ୍ଦ୍ର ସରକାର ଯୁବକମାନଙ୍କ ପାଇଁ ଏକ ନୂତନ ଯୋଜନା ଆରମ୍ଭ କରିବାକୁ ଯାଉଅଛନ୍ତି, ଯାହା ଯୁବକମାନଙ୍କୁ ଚାକିରି ପାଇବାରେ ସାହାଯ୍ୟ ମଧ୍ୟ କରିବ। ଏଥିସହ ସେମାନଙ୍କୁ ପ୍ରତି ମାସରେ 5000 ଟଙ୍କା ପର୍ଯ୍ୟନ୍ତ ରିଲିଫ ପ୍ରଦାନ କରା ମଧ୍ୟ ଯିବ। ଏହା ଏକ ନୂଆ ଯୋଜନା ହେବ, ଯାହା ପାଇଁ ଶୀଘ୍ର ଗାଇଡଲାଇନ ଜାରି କରା ମଧ୍ୟ ଯାଇପାରେ। ଏହା ବ୍ୟତୀତ ସରକାରୀ ଯୁବକମାନଙ୍କ ପାଇଁ ଏହି ଯୋଜନା ଅଧୀନରେ ଏକ ନୂଆ ପୋର୍ଟାଲ ମଧ୍ୟ ଡେଭଲପ ହେବ। ତେବେ ବଜେଟ୍ 2024ରେ ଇଣ୍ଟର୍ନସିପ୍ ସ୍କିମ୍ ପ୍ରସ୍ତାବ ଦିଆ ମଧ୍ୟ ଯାଇଥିଲା। ଏହାକୁ ଆରମ୍ଭ କରିବା ପାଇଁ ପ୍ରସ୍ତୁତି ଚାଲି ମଧ୍ୟ ଅଛି। ରିପୋର୍ଟ ଅନୁଯାୟୀ କେନ୍ଦ୍ର ସରକାରଙ୍କର କର୍ପୋରେଟ ବ୍ୟାପାର ମନ୍ତ୍ରାଳୟ ଖୁବ୍ ଶୀଘ୍ର କେନ୍ଦ୍ର ସରକାରଙ୍କ ଇଣ୍ଟର୍ନସିପ୍ ସ୍କିମ୍ ଆରମ୍ଭ ପାଇଁ ଗାଇଡଲାଇନ ଜାରି କରିବାକୁ ଯାଉ ମଧ୍ୟ ଅଛି। ଏହି ଯୋଜନାକୁ ଭିନ୍ନ ସପ୍ତାହରେ ଯେକୌଣସି ସମୟରେ ଆରମ୍ଭ କରା ମଧ୍ୟ ଯାଇପାରିବ। ଏହା ବ୍ୟତୀତ ଏକ ଉତ୍ସର୍ଗୀକୃତ ଇଣ୍ଟର୍ନସିପ୍ ପୋର୍ଟାଲ ମଧ୍ୟ ଆରମ୍ଭ ହେବ। ପରବର୍ତ୍ତୀ ଖବରଟି ହେଲା, ଜଲ୍ଦି ସାରିଦିଅନ୍ତୁ ଆପଣଙ୍କର ବ୍ୟାଙ୍କ କାମ। ଅକ୍ଟୋବର ମାସରେ 15 ଦିନ ବନ୍ଦ ରହିବ ବ୍ୟାଙ୍କ। ତେବେ ଚଳିତ ବର୍ଷ ଅକ୍ଟୋବର ମାସରେ ବ୍ୟାଙ୍କ 15 ଦିନ ବନ୍ଦ ରହିବ। ବିଭିନ୍ନ ସ୍ତରରେ ଭିନ୍ନ ଭିନ୍ନ କାରଣ ଯୋଗୁଁ 9 ଦିନ ବ୍ୟାଙ୍କ କାମ ବନ୍ଦ ମଧ୍ୟ ରହିବ। ଏହା ବାଦ ଏହି ମାସରେ ଚାରୋଟି ରବିବାର ଏବଂ ଦୁଇଟି ଶନିବାର ପଡ଼ୁ ମଧ୍ୟ ଅଛି। 2 ଅକ୍ଟୋବରରେ ଗାନ୍ଧୀ ଜୟନ୍ତୀ ଯୋଗୁଁ ସବୁ ଜାଗାରେ ବ୍ୟାଙ୍କ ବନ୍ଦ ରହିବ। ଏହା ବାଦ 12 ଅକ୍ଟୋବରରେ ଦଶହରା ଯୋଗୁଁ ସାରା ଦେଶରେ ବ୍ୟାଙ୍କ କାମ ହେବ ମଧ୍ୟ ନାହିଁ। 1 ଅକ୍ଟୋବରରେ ଜମ୍ମୁ କାଶ୍ମୀରରେ ନିର୍ବାଚନ, ନବରାତ୍ର ସ୍ଥାପନ ଯୋଗୁଁ 3ରେ ଜୟପୁରରେ ବ୍ୟାଙ୍କ ଛୁଟି ରହିବ। 6, 13, 20 ଏବଂ 27 ଅକ୍ଟୋବର ରବିବାର, 12 ଅକ୍ଟୋବର ଏବଂ 26 ଅକ୍ଟୋବରରେ ଦ୍ୱିତୀୟ ଶନିବାର ପଡ଼ୁଅଛି। 11 ଅକ୍ଟୋବରରେ ମହାଅଷ୍ଟମୀ, ମହାନବମୀ ଯୋଗୁଁ ବାଙ୍ଗାଲୋର, ଭୁବନେଶ୍ୱର, ଚେନ୍ନାଇ, ଗ୍ୟାଙ୍ଗଟକ, ସାଞ୍ଚି ସହ ବିଭିନ୍ନ ସହରରେ ବ୍ୟାଙ୍କ ବନ୍ଦ ମଧ୍ୟ ରହିବ। 14 ଅକ୍ଟୋବରରେ ଦଶହରା ପାଇଁ ଗ୍ୟାଙ୍ଗଟକ, 16 ଅକ୍ଟୋବରରେ ଲକ୍ଷ୍ମୀ ପୂଜା ପାଇଁ କୋଲକାତା ଏବଂ ଅଗରତାଲା, 17 ଅକ୍ଟୋବରରେ ମହର୍ଷି ବାଲ୍ମୀକି ଜୟନ୍ତୀ ଏବଂ କାତି ବିହୁ ଲାଗି ବେଙ୍ଗାଲୁରୁ, ଗୁଆହାଟୀ ଏବଂ ସିମଲା ଏବଂ 31 ଅକ୍ଟୋବରରେ ଦୀପାବଳି ପାଇଁ ବ୍ୟାଙ୍କ କାମ ହେବ ନାହିଁ। ଅକ୍ଟୋବର 9 ଦିନ ପୁଞ୍ଜି ବଜାର ମଧ୍ୟ ବନ୍ଦ ରହିବ। ବ୍ୟାଙ୍କ ବନ୍ଦ ରହିଲେ ମଧ୍ୟ ଗ୍ରାହକମାନେ ଅନଲାଇନରେ ବ୍ୟାଙ୍କର ବିଭିନ୍ନ ସେବା ପାଇ ମଧ୍ୟ ପାରିବେ।
ପରବର୍ତ୍ତୀ ଖବରଟି ହେଲା, ନବରାତ୍ରି ଆଗରୁ ସରକାରଙ୍କର ବଡ଼ ଘୋଷଣା, ରାସନ କାର୍ଡଧାରୀଙ୍କୁ ମିଳିବ ଆଉ ଦୁଇଟି ସାମଗ୍ରୀ। ତେବେ ଦଶହରା ପୂର୍ବରୁ ସରକାରଙ୍କର ବଡ଼ ଘୋଷଣା, ରାସନ କାର୍ଡଧାରୀଙ୍କୁ ଚାଉଳ ସହ ଗହମ ମିଳିବ ଆଉ ଦୁଇଟି ଜିନିଷ। ଯଦି ଆପଣ ମଧ୍ୟ ପ୍ରଧାନମନ୍ତ୍ରୀ ଗରିବ ଅନ୍ନ ମୂଲ୍ୟ ଯୋଜନାର ହିତାଧିକାରୀ, ତେବେ ଆପଣ ଏହି ଖବର ଶୁଣି ଖୁସି ମଧ୍ୟ ହେବେ। କାରଣ ସରକାର କେବଳ ଗହମ ଚାଉଳ ନୁହେଁ, ଅନ୍ୟ ଦୁଇଟି ଜିନିଷ ମାଗଣାରେ ଦେବାକୁ ଘୋଷଣା ମଧ୍ୟ କରିଅଛନ୍ତି। ତେବେ ହିତାଧିକାରୀମାନେ ପ୍ରଥମ ନବରାତ୍ରିରୁ 2 କିଲୋଗ୍ରାମ ଅଟା ଏବଂ ଚିନି ମାଗଣାରେ ପାଇବା ଆରମ୍ଭ ମଧ୍ୟ କରିବେ। ବାସ୍ତବରେ ଆମ ଦେଶରେ ପ୍ରାୟ 80 କୋଟି ଲୋକ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାର ଲାଭ ଉଠାଉଅଛନ୍ତି। କରୋନା ଅବଧି ସମୟରେ ଏହି ଯୋଜନା ଆରମ୍ଭ ମଧ୍ୟ ହୋଇଥିଲା, ଯାହାକି କିଛି ସମୟ ପୂର୍ବରୁ 5 ବର୍ଷ ପାଇଁ ବୃଦ୍ଧି କରା ଯାଇଥିଲା। ବିଭିନ୍ନ ରାଜ୍ୟ ମଧ୍ୟ ଏହି ଯୋଜନାରେ କିଛି ସଂଶୋଧନ କରିଅଛନ୍ତି। ଉଦାହରଣ ସ୍ୱରୂପ, ନିକଟରେ ତ୍ରିପୁରା ସରକାର ନବରାତ୍ରି ଅବସରରେ ହିତାଧିକାରୀମାନଙ୍କୁ ଅନ୍ୟ ଦୁଇଟି ମାଗଣା ଜିନିଷ ଦେବାକୁ ଘୋଷଣା ମଧ୍ୟ କରିଅଛନ୍ତି, ଯେଉଁଥିରେ ହିତାଧିକାରୀଙ୍କୁ 2 କିଲୋଗ୍ରାମ ଅଟା ଏବଂ 1 କିଲୋଗ୍ରାମ ଚିନି ଦେବାକୁ ଘୋଷଣା କରା ମଧ୍ୟ ଯାଇଅଛି। କୁହାଯାଉଛି ଯେ ଏହି ଯୋଜନା ପ୍ରଥମ ନବରାତ୍ରିରୁ ଆରମ୍ଭ ମଧ୍ୟ ହେବ। ପରବର୍ତ୍ତୀ ଖବରଟି ହେଲା, ଫେରିବ ସାହାରା ଟଙ୍କା, ନିବେଶକଙ୍କ ପାଇଁ ଆସିଲା ଖୁସି ଖବର। ତେବେ ସାହାରା ଇଣ୍ଡିଆରେ ନିବେଶ କରିଥିବା ନିବେଶକଙ୍କ ପାଇଁ ଆସିଛି ଏକ ବଡ଼ ଖବର। ଏହି ନିବେଶ କମ୍ପାନୀର ନିବେଶ କରିଥିବା ବ୍ୟକ୍ତିଙ୍କୁ ଖୁବ୍ ଶୀଘ୍ର ଟଙ୍କା ମିଳିବାକୁ ଯାଉଅଛି। ସାହାରା ଇଣ୍ଡିଆର ରିଫଣ୍ଡ ପୋର୍ଟାଲରେ ଆପଣ ନିଜର ଆପ୍ଲିକେସନ ଷ୍ଟାଟସ୍ ଚେକ୍ ମଧ୍ୟ କରିପାରିବେ। ସୂଚନା ଯେ ସାହାରା ଇଣ୍ଡିଆର ରିଫଣ୍ଡ ପୋର୍ଟାଲରେ ନୂଆ ପେମେଣ୍ଟ ଲିଷ୍ଟ ଜାରି କରିଛି କମ୍ପାନୀ। ଏହି ଲିଷ୍ଟରେ ଆପଣଙ୍କର ନାମ ଅଛି କି ନାହିଁ, ତାହା ଯାଞ୍ଚ ମଧ୍ୟ କରିନିଅନ୍ତୁ। ଯଦି ଆପଣ ମଧ୍ୟ ରିଫଣ୍ଡ ପାଇବାକୁ ଆବେଦନ କରିଥିଲେ, ତେବେ ଆପଣ ଏହି ଲିଷ୍ଟ ତୁରନ୍ତ ଚେକ୍ କରିବାର ଆବଶ୍ୟକତା ମଧ୍ୟ ରହିଅଛି। ଏହି ଖବର ଏବେ ପ୍ରାୟ 10 କୋଟି ସାହାରା ନିବେଶକଙ୍କୁ ଖୁସି ଖବର ଦେବାକୁ ଯାଉଅଛି। ଖୁବ୍ ଶୀଘ୍ର ସେମାନଙ୍କର ଟଙ୍କା ସେମାନଙ୍କୁ ଫେରାଇ ଦିଆ ମଧ୍ୟ ଯିବ। ଏଥିପାଇଁ ସାହାରା ଇଣ୍ଡିଆ ପକ୍ଷରୁ ରିଫଣ୍ଡ ପୋର୍ଟାଲ ଆରମ୍ଭ କରା ମଧ୍ୟ ଯାଇଅଛି। ସାହାରା ଇଣ୍ଡିଆରେ ନିବେଶ କରି ଟଙ୍କା ଫେରି ପାଇନଥିଲେ ନିବେଶକ। ତେବେ ଏହାପରେ ବହୁ ହଙ୍ଗାମା ହୋଇ ମଧ୍ୟ ଥିଲା। ସାହାରା ଇଣ୍ଡିଆର ଲୋଭନୀୟ ସ୍କିମ୍ରେ ନିବେଶ କରିବାକୁ ଲୋକଙ୍କୁ ଆହ୍ୱାନ ଦିଆ ମଧ୍ୟ ଯାଇଥିଲା। କୋଟି କୋଟି ଲୋକ ଏଥିରେ ନିବେଶ କରିଥିଲେ, ହେଲେ ମୂଳ ଟଙ୍କା ମଧ୍ୟ ପାଇପାରିନଥିଲେ। ସାହାରା ଇଣ୍ଡିଆ ଏକ ବଡ଼ ନିବେଶ କମ୍ପାନୀ ଥିଲା, ଯେଉଁଠି ଅନେକ ଲୋକ ନିବେଶ ମଧ୍ୟ କରିଥିଲେ। ବର୍ତ୍ତମାନ ପାଇଁ କେବଳ ଚାରୋଟି ସ୍କିମ୍ରେ ନିବେଶ କରିଥିବା ଲୋକଙ୍କୁ ଟଙ୍କା ଫେରସ୍ତ କରାଯାଉ ମଧ୍ୟ ଅଛି। ପରବର୍ତ୍ତୀ ଖବରଟି ହେଲା, ରାଜ୍ୟର ମଥାରୁ ଅପପୁଷ୍ଟିର କାଳିମା ଲିଭାଇବାକୁ ପ୍ରଭାତୀଙ୍କର ନୂଆ ଯୋଜନା। ତେବେ ରାଜ୍ୟର ଶିଶୁ ଅପପୁଷ୍ଟି ସାରା ବିଶ୍ୱର ଓଡ଼ିଶାକୁ ଲଜ୍ଜିତ କରିଥିଲା, ଯାହାକୁ ନେଇ ସରକାରଙ୍କ ପକ୍ଷରୁ ଅଙ୍ଗନବାଡ଼ି କେନ୍ଦ୍ରରେ ପିଲାମାନଙ୍କୁ ପୁଷ୍ଟିସାର ପରିପୂର୍ଣ୍ଣ ଛତୁଆ ବଣ୍ଟନ ବ୍ୟବସ୍ଥା ମଧ୍ୟ ହୋଇଥିଲା। ତେବେ ଏକ ମହତ ଉଦ୍ଦେଶ୍ୟ ନେଇ ରାଜ୍ୟ ସରକାର କରିଥିବା ଛତୁଆ ଯୋଜନା କିଛି ଲାଭଖୋର ଲୋକଙ୍କ ପାଇଁ ଗରିମା ହରାଇଅଛି। ନୂଆ ସରକାର ପିଲା ତଥା ଗର୍ଭବତୀଙ୍କୁ ଦିଆଯାଉଥିବା ଛତୁଆର ମାନ ପରୀକ୍ଷା କରି ଜାଣିବାକୁ ପାଇଅଛନ୍ତି, ଯେଉଁ ଛତୁଆ ଯୋଗାଣ ହେଉଅଛି ତାହାର ମାନ ନିମ୍ନ ମଧ୍ୟ ରହିଅଛି। ଏହା ଜଣାପଡ଼ିବା ପରେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଉଦ୍ବେଗ ପ୍ରକାଶ କରିଅଛନ୍ତି। ଏଥିନେଇ ଛତୁଆ ଯୋଗାଣରେ ସମ୍ପୃକ୍ତ ବିଭାଗରୁ ତାଗିଦ ମଧ୍ୟ କରିଅଛନ୍ତି। ସୋମବାର ଦିନ ମନ୍ତ୍ରୀ ଛତୁଆର ଗୁଣବତ୍ତାକୁ ନେଇ ରାଗି ଅଛନ୍ତି। ଏମିତି ନ କରିବାକୁ ବିଭାଗକୁ କହି ମଧ୍ୟ ଅଛନ୍ତି। ତେଣୁ ତାଙ୍କ ବିଭାଗ ଆଗାମୀ ଦିନରେ ପିଲାମାନଙ୍କୁ ଛତୁଆ ବଦଳରେ ମାଣ୍ଡିଆ ଓ ମିଲେଟ୍ ଯୁକ୍ତ ଖାଦ୍ୟ ଯୋଗାଇବାକୁ ଯୋଜନା କରୁଥିବା ସେ କହି ମଧ୍ୟ ଅଛନ୍ତି। ଛତୁଆରେ ହେଉଥିବା ଦୁର୍ନୀତି ରୋକିବାକୁ ଆଞ୍ଚଳିକ ଭିତ୍ତିରେ ଖାଦ୍ୟ ଯୋଗାଇବା ଉପରେ ମନ୍ତ୍ରୀ ଗୁରୁତ୍ୱାରୋପ ମଧ୍ୟ କରିଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ବଦଳିଲା ପିପିଏଫ୍ ସୁକନ୍ୟା ସମୃଦ୍ଧି ଯୋଜନାର ନିୟମ, ଜଲ୍ଦି କରନ୍ତୁ ଏହି କାମ, ନଚେତ୍ ଆକାଉଣ୍ଟ ହୋଇପାରେ ବନ୍ଦ। ତେବେ ଯଦି ଆପଣ ପିପିଏଫ୍ ସୁକନ୍ୟା ସମୃଦ୍ଧି ଯୋଜନାରେ ନିବେଶ କରିଅଛନ୍ତି, ତେବେ ଆପଣଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ଏହି ଯୋଜନା ଗୁଡ଼ିକ ସହିତ ଜଡ଼ିତ ନିୟମକୁ ସରକାର ପରିବର୍ତ୍ତନ ମଧ୍ୟ କରିଅଛନ୍ତି। ଯଦି ଆପଣ ଏହି ନିବେଶ ଯୋଜନାରେ ନିବେଶ କରିଅଛନ୍ତି, ତେବେ ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଶେଷ କରିବାକୁ ପଡ଼ିବ, ନଚେତ୍ ଆପଣଙ୍କର ଆକାଉଣ୍ଟ ନିଷ୍କ୍ରିୟ ମଧ୍ୟ ହୋଇପାରେ। ତେବେ ପିପିଏଫ୍ ଗତ ମାସରେ ଅର୍ଥ ମନ୍ତ୍ରାଳୟର ଅର୍ଥନୈତିକ ବ୍ୟାପାର ବିଭାଗ ଦ୍ୱାରା ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡ ନିୟମିତକରଣ ସମ୍ପର୍କରେ ନିର୍ଦ୍ଦେଶାବଳୀ ଜାରି କରା ମଧ୍ୟ ଯାଇଥିଲା। ଏହି ନିର୍ଦ୍ଦେଶାବଳୀ ଅନୁଯାୟୀ 1 ଅକ୍ଟୋବର 2024ରୁ କାର୍ଯ୍ୟକାରୀ ହେବାକୁ ଯାଉଅଛି। ଆସନ୍ତା ମାସ ଆରମ୍ଭରୁ 18 ବର୍ଷ ବୟସ ନ ହେବା ପର୍ଯ୍ୟନ୍ତ ନାବାଳକଙ୍କ ନାମରେ ଖୋଲାଯାଇଥିବା ପିପିଏଫ୍ ଆକାଉଣ୍ଟରେ ସେଭିଂ ଆକାଉଣ୍ଟ ସୁଧ ଉପଲବ୍ଧ ହେବ। ଏହା ସହ ଯଦି ଆପଣଙ୍କର ଏକରୁ ଅଧିକ ପିପିଏଫ୍ ଆକାଉଣ୍ଟ ଅଛି, ତେବେ ସ୍କିମ୍ ହାର ଅନୁଯାୟୀ କେବଳ ଗୋଟିଏ ଆକାଉଣ୍ଟ ସୁଧ ପାଇବ। ସେହିପରି ସୁକନ୍ୟା ସମୃଦ୍ଧି ଯୋଜନାରେ ଝିଅମାନଙ୍କ ପାଇଁ ଆରମ୍ଭ ହୋଇଥିବା ସୁକନ୍ୟା ସମୃଦ୍ଧି ଯୋଜନା ପାଇଁ ମଧ୍ୟ ନୂଆ ନିୟମ ଲାଗୁ ହୋଇଯିବ ଅକ୍ଟୋବର 1ରୁ। ଏହା ସହ ଜଡ଼ିତ ନିୟମରେ ପରିବର୍ତ୍ତନ ଆସିବ। ନୂତନ ନିୟମ ଅନୁଯାୟୀ ଯେଉଁ ଆକାଉଣ୍ଟକୁ ଜେଜେବାପା କିମ୍ବା ଅନ୍ୟ କେହି ଖୋଲିଅଛନ୍ତି, ତାକୁ ଆଇନଗତ ଭାବେ ଅଭିଭାବକ କିମ୍ବା ପିତାମାତାଙ୍କ ନାମରେ ସ୍ଥାନାନ୍ତର କରିବାକୁ ପଡ଼ିବ। ଆକାଉଣ୍ଟ ଗୁଡ଼ିକର ସ୍ୱଚ୍ଛତା ଏବଂ ସଠିକ ରକ୍ଷଣାବେକ୍ଷଣ ବଜାୟ ରଖିବା ହେଉଛି ସରକାରଙ୍କର ଉଦ୍ଦେଶ୍ୟ। ପରବର୍ତ୍ତୀ ଖବରଟି ହେଲା, ଦଶହରା ପୂର୍ବରୁ ବଡ଼ ଭେଟି ଦେବେ ସରକାର, ବଢ଼ିବ ଡିଏ, ଆସିବ ଅଧିକ ଦରମା। ତେବେ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଖବର। ଖୁବ୍ ଶୀଘ୍ର ଖୁସି ଖବର ଦେବାକୁ ଯାଉଅଛନ୍ତି କେନ୍ଦ୍ରର ମୋଦି ସରକାର। କେନ୍ଦ୍ରର 1 କୋଟିରୁ ଅଧିକ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ଖୁସି ଖବର ରହିଅଛି। ମହଙ୍ଗା ଭତ୍ତା ବା ଡିଏକୁ ନେଇ ବଡ଼ ଖବର ସାମ୍ନାକୁ ଆସି ମଧ୍ୟ ଅଛି। ମହଙ୍ଗା ଭତ୍ତା ବୃଦ୍ଧି ପାଇଁ କେନ୍ଦ୍ରର ଲକ୍ଷ ଲକ୍ଷ କର୍ମଚାରୀ ଅପେକ୍ଷା କରି ରହିଥିବା ବେଳେ ଏନେଇ ଖୁବ୍ ଶୀଘ୍ର ବଡ଼ ଘୋଷଣା କରିବେ କେନ୍ଦ୍ରର ନରେନ୍ଦ୍ର ମୋଦି ସରକାର। ଲକ୍ଷ ଲକ୍ଷ କର୍ମଚାରୀଙ୍କର ଅପେକ୍ଷା ଶେଷ ହେବାକୁ ମଧ୍ୟ ଯାଉଅଛି। ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀମାନଙ୍କୁ ଆସନ୍ତା ମାସ ଅର୍ଥାତ୍ ଅକ୍ଟୋବର ମାସ ଆରମ୍ଭରୁ ଏକ ବଡ଼ ଉପହାର ଦେଇପାରନ୍ତି ସରକାର। ତେବେ ଦଶହରା ପୂର୍ବରୁ ହିଁ କେନ୍ଦ୍ରୀୟ କର୍ମଚାରୀଙ୍କର ମହଙ୍ଗା ଭତ୍ତା ବୃଦ୍ଧି କରିପାରନ୍ତି ମୋଦି ସରକାର। ପରବର୍ତ୍ତୀ ଖବରଟି ହେଲା, ୟୁପିଆଇ ଗ୍ରାହକଙ୍କ ପାଇଁ ଗୁଡ୍ ନ୍ୟୁଜ୍, ବିନା ଇଣ୍ଟରନେଟରେ ବି କରିପାରିବେ ପେମେଣ୍ଟ। ତେବେ ଯଦି ଆପଣ କାହାକୁ ଟଙ୍କା ପଠାଇବାକୁ ଚାହାନ୍ତି କିନ୍ତୁ ଆପଣଙ୍କ ଫୋନରେ ଇଣ୍ଟରନେଟ୍ କାମ କରୁନାହିଁ, ତେବେ ଆପଣଙ୍କୁ ଚିନ୍ତା କରିବାର ଆବଶ୍ୟକତା ନାହିଁ, କାରଣ ଆପଣ National Payment Corporation of India ବା ଏନ୍ପିସିଆଇର ସେବାର ଲାଭ ଉଠାଇ ପାରିବେ। ଏହା ଅଧୀନରେ ୟୁପିଆଇ ବ୍ୟବହାରକାରୀଙ୍କୁ ଇଣ୍ଟରନେଟ୍ ବିନା ପେମେଣ୍ଟ କରିବାର ସୁବିଧା ଦିଆ ମଧ୍ୟ ଯାଏ। ଏପରି ପରିସ୍ଥିତିରେ ଉପଭୋକ୍ତାମାନଙ୍କ ପାଇଁ କାରବାର କରିବା ସହଜ ହୋଇଯାଏ, ଯେତେବେଳେ ସେମାନଙ୍କର ଫୋନ୍ ଡାଟା ସରିଯାଏ କିମ୍ବା ନେଟୱାର୍କ ଅଞ୍ଚଳରେ ନଥିବାରୁ ସେମାନେ ଦେୟ ଦେବାକୁ ଅସମର୍ଥ ହୁଅନ୍ତି। ହେଲେ ଆପଣ ଅଫଲାଇନ୍ ପେମେଣ୍ଟ ମଧ୍ୟ କରିପାରିବେ। ତେବେ ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍ ବା ୟୁପିଆଇ ବ୍ୟବହାରକାରୀଙ୍କ ପାଇଁ ଏନ୍ପିସିଆଇ ଏକ ସ୍ୱତନ୍ତ୍ର ସେବା ପ୍ରଦାନ ମଧ୍ୟ କରିଅଛି। ଏପରି ପରିସ୍ଥିତିରେ ଫିଚର ଫୋନ୍ ବ୍ୟବହାର କରୁଥିବା ଉପଭୋକ୍ତାମାନେ ମଧ୍ୟ ଏହି ସୁବିଧାର ଲାଭ ଉଠାଇ ପାରିବେ। ଯଦି ଆପଣ ଏକ ବଟନ୍ ଫୋନ୍ ବ୍ୟବହାର କରୁଛନ୍ତି, ତଥାପି ଆପଣ ୟୁପିଆଇ କାରବାର କରି ମଧ୍ୟ ପାରିବେ। ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।